ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ଅତୁଟ ବନ୍ଧନ ଧାରାବାହିକର ଆଜିର ପ୍ରୋମୋ ଅଧାରେ ଦେଖିବାକୁ ପାଇବେ ଯେ ଫାଇନାଲି ତ୍ରିନାଲିଙ୍କର ରିକଭର ହେଇଗଲା ଓ ଡକ୍ଟର କହିଲେ ଏବେ ସେ ନିରାପଦ ଆଉ ଏବେ ସେ ଫିଜିକାଲି ସବୁକିଛି କରିପାରିବେ। କିନ୍ତୁ ଗୋଟେ କଥା ମନେ ରଖ ଯେ ତାଙ୍କ ଟ୍ରିଟମେଣ୍ଟ ବନ୍ଦ କରିବେନି, କାହିଁକିନା ସେ ଇମୋସନାଲି ଏତେ ହର୍ଟ ହେଇଛନ୍ତି ଯେ ତାଙ୍କୁ ଇମୋସନାଲି ରିକଭର ପାଇଁ ସମୟ ଲାଗିବ। ଆଉ ସେଥିପାଇଁ ତାଙ୍କୁ କେବେ କଷ୍ଟ ଦେବେନି ଆଉ ତାଙ୍କ ମନରେ କେବେ ଆଘାତ ଦେବେନି। ଆଉ ଯଦି ଏମିତି ହୁଏ, ତାହେଲେ ପୁଣି ତାଙ୍କ ଅବସ୍ଥା ସିଚୁଏସନ୍ ଖରାପ ହେଇଯାଇପାରେ। ଏହାପରେ ତେଜେଶ ଡକ୍ଟରକୁ କହିଛନ୍ତି, ଆମେ ସେ ପ୍ରତି ଧ୍ୟାନ ଦେବୁ। ଏପଟେ ଆସିଛନ୍ତି ଭବାନୀଙ୍କ ଉପରେ ରାଗିଛନ୍ତି ମହେନ୍ଦ୍ର ଓ କହିଛନ୍ତି ଯେ ତମେ ଏଇ ମୁହୂର୍ତ୍ତରେ ଏ ଘର ଛାଡ଼ି ଚାଲିଯାଅ, ଯେତେ ସବୁ ଅଶାନ୍ତି ଆଉ ଯେତେ ସବୁ ଅଘଟଣ ଘଟିଛି ସେସବୁ ପାଇଁ ତମେ ଦାୟୀ, ତେଣୁକରି ଏ ଘରେ ତମର ସ୍ଥାନ ନାହିଁ, ତମକୁ ନହେଲେ ଧକ୍କା ମାରି ଏ ଘରୁ ବାହାର କରିଦେବି। ଏହାପରେ ଭବାନୀକୁ ବାହାର କରିଦେଉଛନ୍ତି। ଭବାନୀ ଗୋଡ଼ ଧରି ଭୁଲ ମାଗିଲେ ମଧ୍ୟ କେହି ତାଙ୍କୁ କ୍ଷମା କରୁନାହାନ୍ତି। ଓ ପରେ ତେଜେଶ ମଧ୍ୟ କହିଛନ୍ତି, ତମେ ଏ ଘରେ ଯଦି ରହିବ, ପୁଣି ଏ ଘରେ ଗୋଟାଏ ମହାଭାରତ ସୃଷ୍ଟି ହେବ ଆଉ ଆମେ ଏଇଟା କେବେ ଚାହିଁବୁନୁ। ଆଉ ତମେ ଗୋଟେ ବିଷଧର ସାପ, ତମେ ଯେଉଁଠି ରହିବ ସେଠି କ୍ଷତି ହିଁ କରିବ, ତମେ ଏ ଘରୁ ଏ ମୁହୂର୍ତ୍ତରେ ଚାଲିଯାଅ। କିନ୍ତୁ ତ୍ରିନାଲି କହୁଛନ୍ତି, ମାଆଙ୍କୁ କାହିଁକି ଏ ଘରୁ ବାହାର କରିଦେଉଛ, ତାଙ୍କର ଦୋଷ କ'ଣ? ଆଉ ଯଦି ତମେମାନେ ମୋ କଥା ନ ଶୁଣିବ ଆଉ ଭବାନୀ ଦେବୀଙ୍କୁ ଏ ଘରୁ ବାହାର କରିଦେବ, ତେବେ ମୁଁ ବି ଏ ଘରେ ରହିବିନି। ଏହାପରେ ବୁଝିବା ପାଇଁ ଚେଷ୍ଟା କରିଛନ୍ତି କ୍ରିଷିକା ଓ ତେଜେଶ ତ୍ରିନାଲିକୁ, କିନ୍ତୁ ତ୍ରିନାଲି ଯିଏ ଧରିଛନ୍ତି ଯେ ଭବାନୀ ଯଦି ନ ରହିବେ ତେବେ ମୁଁ ଏ ଘରେ ରହିବିନି। ଏହାପରେ ଭବାନୀକୁ ସ୍ଥାନ ଦେବା ପାଇଁ ସମସ୍ତେ ନିଷ୍ପତ୍ତି ନେଇଛନ୍ତି। ଦର୍ଶକଙ୍କୁ ଯଦି ଅଧ୍ୟାୟଟି ଭଲ ଲାଗେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।